ଆସନ୍ତାକାଲି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ବନ୍ଦ ନିଷ୍ପତ୍ତି। କାଳିକା ପ୍ରସାଦ ଏବଂ ପିଠାବଟା ଗେଟ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା, ସୂଚନା ଦେଲେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଗଞ୍ଜାମ ଖଲିକୋଟର 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ପେପର ବୋଝେଇ ଟ୍ରକ୍। ଆନ୍ଧ୍ରରୁ କଟକ ଅଭିମୁଖେ ଆସୁଥିଲା ଗାଡ଼ି। ଡ୍ରାଇଭର ଏବଂ ହେଲ୍ପର ଆହତ। ପୋଲିସ ପହଞ୍ଚି କରୁଛି ତନାଘନା। ନିର୍ବାଚନ ପରିଚାଳନା ନିୟମରେ ପରିବର୍ତ୍ତନ। ଲୋକଙ୍କୁ ଦିଆଯିବନି ଭୋଟିଂର ସିସିଟିଭି ରେକର୍ଡିଂ, ୱେବକାଷ୍ଟିଂ ଫୁଟେଜ୍ ଏବଂ ଭିଡିଓ ରେକର୍ଡିଂ। ଅପବ୍ୟବହାର ହେଉଥିବା କହି ନିୟମ ବଦଳାଇଲେ କେନ୍ଦ୍ର ସରକାର। ବିରୋଧୀଙ୍କ କଡ଼ା ସମାଲୋଚନା। କଂଗ୍ରେସ କହିଲା, କୋର୍ଟରେ କରାଯିବ ଚ୍ୟାଲେଞ୍ଜ। ପଞ୍ଜାବର ମୋହାଲିରେ ଧସିଲା ତିନି ମହଲା କୋଠା। ବେସମେଣ୍ଟରେ ଖନନ ସମୟରେ ଭାଙ୍ଗିଲା କୋଠା। ବିଲ୍ଡିଂର ଭଗ୍ନାବଶେଷ ତଳେ 7ରୁ 8 ଜଣ ଫସିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ପୋଲିସର ମିଳିତ ଟିମ୍। ଜଣେ 22 ବର୍ଷୀୟା ଯୁବତୀ ଉଦ୍ଧାର। ରେସ୍କ୍ୟୁ ଅପରେସନ ଜୋରଦାର। ରୁଷ ଉପରେ 9/11 ଭଳି ବଡ଼ ଧରଣର ହମଲା। କାଜାନ ସହର ଉପରେ ୟୁକ୍ରେନ୍ର ଭୟଙ୍କର ଡ୍ରୋନ୍ ଆଟାକ୍। ଟାର୍ଗେଟରେ ବହୁତଳ ପ୍ରାସାଦ। ମୃତାହତଙ୍କ ସମ୍ପର୍କରେ ନାହିଁ ସୂଚନା। ବିମାନବନ୍ଦର ସାମୟିକ ବନ୍ଦ। ଗତକାଲି କିଭ୍ ଏବଂ ଅନ୍ୟାନ୍ୟ ସହର ଉପରେ ପୁଟିନ ବାହିନୀର ଆକ୍ରମଣର ଜବାବ। ୟୁକ୍ରେନ୍ ଆକ୍ରମଣରେ ବି ଯାଇଥିଲା 6 ନାଗରିକଙ୍କ ପ୍ରାଣ। ଭଲ ନାହିଁ ଦେଶର ଅର୍ଥନୀତି। ବଢ଼ୁଛି ଆମଦାନୀ, କମୁଛି ରପ୍ତାନୀ। ନଭେମ୍ବରରେ ସବୁ ରେକର୍ଡ ଭାଙ୍ଗିଲା ବାଣିଜ୍ୟିକ ନିଅଣ୍ଟ। ଡଲାର ତୁଳନାରେ ଦିନକୁ ଦିନ ଦୁର୍ବଳ ହେଉଛି ଟଙ୍କା। ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରୁନି ଭାରତୀୟ ଉତ୍ପାଦ। ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବିଶେଷଜ୍ଞଙ୍କ ଆଶଙ୍କା, ଆଗକୁ ଆହୁରି ବଢ଼ିବ ମୁଦ୍ରାସ୍ଫୀତି, ଘାଣ୍ଟି ହେବେ ସାଧାରଣ ଲୋକ। ନନ୍ଷ୍ଟପ୍ ବର୍ଷା, ଥଣ୍ଡା ପାଗ ବି କରୁଛି କଲବଲ। ନୂଆବର୍ଷ ଯାଏଁ ପରିସ୍ଥିତିରେ ଆସିବନି ସୁଧାର। ରଣପୁରରେ ସର୍ବାଧିକ ବର୍ଷା ରେକର୍ଡ। 24 ଘଣ୍ଟା ଯାଏଁ ଭିଜିବ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା। ଚାଷୀ ଆଖିରେ ଲୁହ। 3 ଦିନ ପରେ ବଢ଼ିବ ଶୀତ। କୋହଲା ପାଗ ସହିତ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।